ପୁଲିସ ଯଦି ଡାଳେ ଡାଳେ ଯାଉଛି, ତାହେଲେ ପତ୍ରେ ପତ୍ରେ ଯାଉଛନ୍ତି ଅପରାଧୀ, କିନ୍ତୁ ସେମାନେ ସଫଳ ହୋଇପାରୁନାହାନ୍ତି। ଶେଷରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଛନ୍ତି। ଏମିତି ଏକ ଅଭିନବ ଉପାୟରେ କାରବାର ଚଳାଇଥିଲା ବ୍ରାଉନ୍ସୁଗାର ବେପାରୀ। ବ୍ରାଉନ୍ସୁଗାର ବେପାରୀକୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲନ୍ତୁ ଦେଖିବା ପୁରା ଖବର କ'ଣ।
ଆଉ ବାଇକ୍ କିମ୍ବା କାର୍ ନୁହେଁ, ଇ-କମର୍ସ କମ୍ପାନୀ ନାଁରେ ବିକ୍ରି ହେଉଛି ନିଷିଦ୍ଧ ନିଶା। ଫ୍ଲିପକାର୍ଟ, ଆମାଜନ, ମାଇଣ୍ଟ୍ରା ଭଳି ନାମୀଦାମୀ କମ୍ପାନୀର ପ୍ୟାକେଟରେ ଆସୁଛି ମାଲ। ସ୍ୱତନ୍ତ୍ର କୋଡ୍ ଜରିଆରେ ଡିଲ୍ ହେଉଛି। ଶହୀଦନଗର ପାଣ୍ଡରା ଅଞ୍ଚଳର ବ୍ରାଉନ୍ସୁଗାର ମାଫିଆ ଶମ୍ଭୁ ବାରିକକୁ ବାନ୍ଧିବା ପରେ ବ୍ରାଉନ୍ସୁଗାର କାରବାରର ଗୁମର ଖୋଲିଛି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବେଧଡ଼କ କାରବାର ଚଳାଇଥିଲା ଶମ୍ଭୁ। ଇ-କମର୍ସ କମ୍ପାନୀ ପ୍ୟାକେଟରେ ବ୍ରାଉନ୍ସୁଗାର ଚଳାଉଥିଲା। ଟ୍ରକ୍ ଡ୍ରାଇଭରଙ୍କୁ 4 ଅଙ୍କ ବିଶିଷ୍ଟ କୋଡ୍ ଦିଆଯାଉଛି। ଠିକଣା ଜାଗାରେ ଥିବା ବେପାରୀ କୋଡ୍ କହିଲେ ଡ୍ରାଇଭର ଧରାଇ ଦେଉଥିଲେ ବ୍ରାଉନ୍ସୁଗାର ପ୍ୟାକେଟ୍, ଯାହାର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଦୀର୍ଘ 2 ବର୍ଷ ହେଲା ସେ ଫେରାର ଥିଲା। ଆଜି ସକାଳୁ ତାକୁ ଆମେ ଖଣ୍ଡଗିରି ବାରି ଅଞ୍ଚଳରୁ ଯେତେବେଳକୁ ସେ ଗୋଟେ ଜାଗାରେ ଥିବାର ଖବର ମିଳିଥିଲା, ତାକୁ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ରେଡ୍ କଲା ପରେ ତାକୁ ଗିରଫ କରିଥିଲେ ଆଉ ତା ପାଖରୁ 105 ଗ୍ରାମ ବ୍ରାଉନ୍ସୁଗାର ଆଜି ଆମେ ଜବତ କରିଛୁ।
ବରମୁଣ୍ଡାରୁ ପୋଲିସ ବ୍ରାଉନ୍ସୁଗାର ସହ ଶମ୍ଭୁକୁ ବାନ୍ଧିଛି। ତା ନିକଟରୁ 100 ଗ୍ରାମ ବ୍ରାଉନ୍ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। 2 ବର୍ଷ ହେଲା ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା ଶମ୍ଭୁ। ଗତ 2021 ଜୁଲାଇ 14 ତାରିଖରେ ପାଣ୍ଡରା ଅଞ୍ଚଳରେ ଥିବା ଶମ୍ଭୁ ଘର ଉପରେ ଚଢ଼ାଉ କରିଥିଲା ଶହୀଦନଗର ଥାନା ପୋଲିସ। ସେତେବେଳେ ତା ଘରୁ 500 ଗ୍ରାମ ବ୍ରାଉନ୍ସୁଗାର ସହିତ 32 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହି ମାମଲାରେ ତାର ପତ୍ନୀ ଓ ସହଯୋଗୀକୁ ଗିରଫ ମଧ୍ୟ କରିଥିଲା କମିଶନରେଟ୍ ପୋଲିସ। ତେବେ ସେତେବେଳେ ଶମ୍ଭୁ ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା।
21ରେ ଗୋଟେ ମକଦ୍ଦମା ରୁଜୁ ହୋଇଥିଲା ଶହୀଦନଗର ଥାନାରେ, ଯେଉଁ ଘଟଣା ସଂକ୍ରାନ୍ତରେ ସେହି ସମୟରେ 30,70,000 ଟଙ୍କା ଶମ୍ଭୁନାଥ ବାରିକର ଘରୁ ଜବତ ହୋଇଥିଲା। ତା ସହିତ ପ୍ରାୟ 550 ଗ୍ରାମ ବ୍ରାଉନ୍ସୁଗର ମଧ୍ୟ ଜବତ ହୋଇଥିଲା। ସେହି ସମୟରୁ ଶମ୍ଭୁନାଥ ବାରିକ ଫେରାର ଥିଲେ। ଗତ ଅଗଷ୍ଟ ମାସରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଶହୀଦନଗର ଥାନାରେ ସେଇ କେସ୍ର ତଦନ୍ତ ଭାର ନେଲା ପରେ ଆମେ ଶମ୍ଭୁନାଥ ବାରିକକୁ ଆଜି ଗିରଫ କରିପାରିଛୁ।
ଶମ୍ଭୁ ଅତି ଚାଲାଖିର ସହ କୌଣସି ଗୋଟିଏ ସ୍ଥାନରେ ନ ରହି ବାରମ୍ବାର ନିଜ ଜାଗା ବଦଳାଉଥିଲା ଆଉ ବ୍ରାଉନ୍ସୁଗାର ବିକି ଉପାର୍ଜନ କରୁଥିବା ଅର୍ଥରେ ଅଏସ କରୁଥିଲା। ଏବେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।